ତ ଜୟ ହିନ୍ଦ ଟୁ ଅଲ୍, ସବୁ ପିଲାମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଏପିସୋଡ଼କୁ। ମୁଁ ପ୍ରଶାନ୍ତ ସାର୍। ପିଲାମାନେ ଜାଣିଥିବେ, ଇଣ୍ଡିଆନ୍ ଆର୍ମିର ଅଲ୍ ରିଜଲ୍ଟ ବାହାରି ସାରିବା ପରେ କେବଳ ଥିଲା ଇଣ୍ଡିଆନ୍ ଆର୍ମି କ୍ଲର୍କ, ଯାହାକି ଅଲ୍ ଇଣ୍ଡିଆ ଲେଭେଲରେ ଇଣ୍ଡିଆନ୍ ଆର୍ମି କ୍ଲର୍କ ରିଜଲ୍ଟ ମଧ୍ୟ ଆସିସାରିଛି। ବର୍ତ୍ତମାନ ବହୁତ ବଡ଼ ଗୋଟେ ଖୁସି ଖବର ପିଲାମାନଙ୍କ ପାଇଁ, ଯେଉଁମାନେ ଇଣ୍ଡିଆନ୍ ଆର୍ମି କ୍ଲର୍କ ଦେଇଥିଲେ, ଇଣ୍ଡିଆନ୍ ଆର୍ମି କ୍ଲର୍କର ଏକ୍ଜାମ୍ ଦେଇଥିଲେ, ଅଫିସ୍ ଆସିଷ୍ଟାଣ୍ଟର ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ପିଲେ ଖୁସି ଖବର। ସେମାନଙ୍କର ଅଲ୍ ଇଣ୍ଡିଆର ମେରିଟ୍ ଲିଷ୍ଟ ମଧ୍ୟ ପଳେଇ ଆସିଛି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆଜି ପ୍ରପର୍ ଯେଉଁ ଯେଉଁ ଏଆର୍ଓ ବିଷୟରେ, ସବୁ ଏଆର୍ଓର ଦେଖିବା କଟଅଫ୍ କେବେ କେତେ ନେଇଥିଲା ଏବଂ କେତେ କଟଅଫ୍ରେ ଆଜି ପିଲା ପାସ୍ ହେଇଛନ୍ତି ଏବଂ ଗୋଟେ ଗୋଟେ ଏଆର୍ଓ କେତେଟା ପିଲାକୁ ସେ ସିଲେକ୍ସନ୍ କରିଛି, ଆଜି ସବୁ ବିଷୟରେ ପିଲେ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓକୁ କେହି ମଧ୍ୟ ମିସ୍ କରିବେନି। ସବୁ ଯାକ ଏଆର୍ଓ ଆଜି ଡିସ୍କସନ୍ କରିବା, କେତେ ଏଆର୍, ଗୋଟେ ଗୋଟେ ଏଆର୍ଓ କେତେ ପୋଷ୍ଟ, କେତେ ପିଲାମାନଙ୍କୁ ସିଲେକ୍ଟ କରିଛି Indian Army clerk all India ଲେଭେଲରେ। ଆଜି ପୁରା ପ୍ରପର୍ ଭାବରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି କରିବାନି, ପ୍ରଥମେ ଦେଖିନେବା। ଆଜି ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ। ଆମେ ଏପରି ଆପଣମାନଙ୍କୁ ନୂତନ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବୁ। ଦେଖନ୍ତୁ, ଆରମ୍ଭ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଆର୍ଓ ହିସାର। ମନେ ରଖନ୍ତୁ, ସବୁ ଏଆର୍ଓ ଡିସ୍କସନ୍ ଆଜି କରିବା। ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ଅଗ୍ନିବୀର ଅଫିସିଆଲ ୱେବସାଇଟ୍ରୁ ଆପଣମାନଙ୍କୁ ଦେଖାଇ ଦେଉଛି result of selected candidate ARO Hisar. ARO ହିସାରର total ହେଉଛି ପିଲେ 60 ଜଣ। ଟୋଟାଲ୍ 60 ଜଣଙ୍କୁ ସିଲେକ୍ଟ କରିଛି। ଟୋଟାଲ୍ ହେଉଛି ଏଆର୍ଓ ହିସାରରୁ 60ଟି ପିଲାକୁ ନେଇସାରିଛି ଅଲରେଡ଼ି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସମସ୍ତଙ୍କ ରେଜଲ୍ଟ ଏଠି ଅଲରେଡ଼ି ଦେଇସାରିଛି। ଆପଣମାନେ ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ଭଲ ଭାବରେ ଚେକ୍ କରନ୍ତୁ ଆପଣଙ୍କ ରେଜଲ୍ଟ। ଦେନ୍ ତାପରେ ଯିବା ଏଆର୍ଓ ପାଲମପୁର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ ଏଆର୍ଓ ପାଲମପୁର। ଏଆର୍ଓ ପାଲମପୁର ଟୋଟାଲ୍ ନେଇଛି ଭେକେନ୍ସି 22। ଟୋଟାଲ୍ 22ଟା ପୋଷ୍ଟ ପିଲାମାନଙ୍କୁ ନେଇଛି। ଏଆର୍ଓ ପାଲମପୁରରୁ 22ଟା ପିଲାକୁ ନେଇଛି। ଦେନ୍ ତାପରେ ଯଦି ନଜର ପକାଇବା ରୋହତାକ, ଏଆର୍ଓ ରୋହତାକ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ ଏଆର୍ଓ ରୋହତାକ। ଏଆର୍ଓ ରୋହତାକରୁ 69, 59ଟି ପିଲା ନେଇଛି ଏଆର୍ଓ ରୋହତାକ। ଦେନ୍ ତାପରେ ଯିବା, ଏଆର୍ଓ ରୋହତାକ ଦେଖିଲା ପରେ ଏଆର୍ଓ ସିମଲା। ଦେଖନ୍ତୁ, ଏଆର୍ଓ ସିମଲା ଆପଣମାନଙ୍କୁ ଦେଖାଇ ଦେଉଛି। ଏଆର୍ଓ ସିମଲା, ଏଆର୍ଓ ସିମଲାରୁ ଟୋଟାଲ୍ ପୋଷ୍ଟ ପିଲା ନେଇଛି 8ଟା। କେବଳ 8ଟା ପିଲାକୁ ନେଇଛି। ଏଆର୍ଓ ରୋହତାକରୁ ନେଇଛି 8ଟା ପିଲା। ସବୁ ଚେକ୍ କରିବେ, ଆପଣମାନଙ୍କ ରିଜଲ୍ଟ ହେଇଛି ନା ନାହିଁ ଦେଖନ୍ତୁ, ଜାଣିପାରିବେ। ଦେନ୍ ତାପରେ ଯଦି ଦେଖିବା ଏଆର୍ଓ ମ୍ୟାଙ୍ଗଲୋର। ଏଆର୍ଓ ମ୍ୟାଙ୍ଗଲୋରରୁ ଟୋଟାଲ୍ ପୋଷ୍ଟ ପିଲା ଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ, ଏଆର୍ଓ ମ୍ୟାଙ୍ଗଲୋରର 5ଟା ପୋଷ୍ଟ ନେଇଛି। ଏଆର୍ଓ ମ୍ୟାଙ୍ଗଲୋର ନେଇଛି 5ଟା ପୋଷ୍ଟ। ଏଆର୍ଓ ହେଡ଼କ୍ୱାର୍ଟର ବାଙ୍ଗାଲୋର, ବାଙ୍ଗାଲୋର ଦେଖିଲେ 5ଟା। ବାଙ୍ଗାଲୋରରୁ ନେଇଛି କେବଳ ଗୋଟିଏ ପିଲାକୁ ନେଇଛି। ଏଆର୍ଓ ବାଙ୍ଗାଲୋର କେବଳ ଗୋଟିଏ ପିଲା, ଗୋଟିଏ ପିଲାକୁ ହିଁ ନେଇଛି। ଏଆର୍ଓ କୋଏମ୍ବାଟୋର, କୋଏମ୍ବାଟୋର ମଧ୍ୟ କେବଳ ଗୋଟିଏ ପିଲା। ଏଇଟା ହେଉଛି କେବଳ all India level merit list ପିଲା ଆସିଯାଇଛି। ତାପରେ ଯଦି ଦେଖିବା ବିଶାଖାପାଟଣା, ଏଆର୍ଓ ବିଶାଖାପାଟଣା, ବିଶାଖାପାଟଣାରୁ ଟୋଟାଲ୍ ପୋଷ୍ଟ ପିଲା ନେଇଛି କେବଳ 8ଟା ପୋଷ୍ଟ। ଦେଖନ୍ତୁ ଭଲ ଭାବରେ, ଏଆର୍ଓ ଗୋପାଳ ବିଶାଖାପାଟଣା ନେଇଛି 8ଟା ପୋଷ୍ଟ। ତାପରେ ଦେଖନ୍ତୁ ପିଲେ, ଏଆର୍ଓ ଗୟା। ଏଆର୍ଓ ଗୟା ଯଦି ଦେଖିବା, ଏଆର୍ଓ ଗୟା, ଗୟାର ଟୋଟାଲ୍ ପୋଷ୍ଟ ନେଇଛି ପିଲେ କେତେଟା? ଟୋଟାଲ୍ ହେଉଛି 81 ପୋଷ୍ଟ ନେଇଛି ଗୟାରୁ। ଗୟା ଆଉ ଅଫିସ୍ ଆସିଷ୍ଟାଣ୍ଟ ଏଆର୍ଓ ଗୟାରୁ ନେଇଛି, ଟୋଟାଲ୍ ହେଉଛି 81ଟା ପୋଷ୍ଟ ପିଲେ ନେଇଛି। ଦେନ୍ ତାପରେ ଯଦି ଆମେ ନଜର ପକାଇବା, ଭଲ ଭାବରେ ଦେଖିବା, ମୁଁ ଏଆର୍ଓ ମୁଜାଫରପୁର, ଏଆର୍ଓ ମୁଜାଫରପୁର, ମୁଜାଫରପୁରରୁ ପିଲେ ଟୋଟାଲ୍ ପୋଷ୍ଟ ନେଇଛି 32। ଟୋଟାଲ୍ ହେଉଛି 32 ପୋଷ୍ଟ ହେଉଛି ଏଆର୍ଓ ମୁଜାଫରପୁର। ଦେନ୍ ତାପରେ ଯଦି ଦେଖିବା ଏଆର୍ଓ ରାଞ୍ଚି। ଦେଖନ୍ତୁ, ଏଆର୍ଓ ରାଞ୍ଚିରୁ ନେଇଛି 37 ପୋଷ୍ଟ। ଏଆର୍ଓ ରାଞ୍ଚି ନେଇଛି 37 ପୋଷ୍ଟ ଏଆର୍ଓ ରାଞ୍ଚିରୁ। ଭଲ ଭାବରେ ଦେଖନ୍ତୁ, ନଜର ପକାନ୍ତୁ। ଦେନ୍ ତାପରେ ଯଦି ଦେଖିବା ଆଇଆର୍ଓ ଦିଲ୍ଲୀ, ଆଇଆର୍ଓ ଦିଲ୍ଲୀ, ଦିଲ୍ଲୀର ଟୋଟାଲ୍ ପୋଷ୍ଟ ନେଇଛି ପିଲେ 80ଟି ପୋଷ୍ଟ। ଟୋଟାଲ୍ ହେଉଛି 80, ଟୋଟାଲ୍ 80 ପୋଷ୍ଟ ନେଇଛି ଆଇଆର୍ଓ ଦିଲ୍ଲୀ। ଦେନ୍ ତାପରେ ଯଦି ଦେଖିବା ଏଆର୍ଓ ଭୋପାଳ, ଏଆର୍ଓ ଭୋପାଳରୁ ଟୋଟାଲ୍ ପୋଷ୍ଟ ନେଇଛି ପିଲେ। ଦେଖନ୍ତୁ, ଏଆର୍ଓ ଭୋପାଳ ହେଉଛି ଟୋଟାଲ୍ 20 ପୋଷ୍ଟ। ଏଆର୍ଓ ଭୋପାଳରୁ ନେଇଛି ଟୋଟାଲ୍ 20 ପୋଷ୍ଟ ପିଲେ, ନଜର ପକାନ୍ତୁ। ତାପରେ ଯଦି ଦେଖିବା ମୋହ, ଏଆର୍ଓ ମୋହକୁ ଯଦି ଦେଖିବା, ଟୋଟାଲ୍ ହେଉଛି 16 ପୋଷ୍ଟ ଏଆର୍ଓ ମୋହ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ, ଏଆର୍ଓ ମୋହରୁ ହେଉଛି ଟୋଟାଲ୍ 16 ପୋଷ୍ଟ, 16ଟି ପୋଷ୍ଟ ହେଉଛି ଏଆର୍ଓ ମୋହରୁ। ଦେନ୍ ତାପରେ ହେଉଛି ଏଆର୍ଓ ଆଲୋପୁର, ଏଆର୍ଓ ଆଲୱାର, ଏଆର୍ଓ ଆଲୱାରରୁ ନେଇଛି ପିଲେ, ଟୋଟାଲ୍ ନେଇଛି 32, 32ଟା ପୋଷ୍ଟ ବାହାର କରିଛି ଏଆର୍ଓ ଆଲୋପୁର। ଦେନ୍ ଏଆର୍ଓ କୋଟା, ଏଆର୍ଓ କୋଟାରୁ ପିଲେ ପୋଷ୍ଟ ନେଇଛି ଟୋଟାଲ୍ 21 ପୋଷ୍ଟ ହେଉଛି ଏଆର୍ଓ କୋଟା, ସମାନ 21ଟା ପିଲାକୁ ସେ ନେଇଛି ସାମାନ୍ୟ। ଦେନ୍ ତାପରେ ଦେଖିବା ଜୟପୁର, ଏଆର୍ଓ ଆର୍ ହେଡ଼କ୍ୱାର୍ଟର ଜୟପୁର। ଜୟପୁରରୁ ପିଲେ ଯଦି ଟୋଟାଲ୍ ପୋଷ୍ଟ ନେଇଛି 64, ଟୋଟାଲ୍ ହେଉଛି 64 ପୋଷ୍ଟ ନେଇଛି ଜୟପୁରରୁ। ଦେନ୍ ପିଲେ ଦେଖିବା 64। ଦେନ୍ ଏଆର୍ଓ ଅମୃତସର, ପଞ୍ଜାବ।
ଏଆର୍ଓ ଅମୃତସର ପଞ୍ଜାବ ଯଦି ଦେଖିବା, ଅମୃତସର ପଞ୍ଜାବରୁ ଟୋଟାଲ୍ ହେଉଛି 12ଟା ପୋଷ୍ଟ ପିଲେ ନେଇଛି। ଅମୃତସର ପଞ୍ଜାବରୁ ଟୋଟାଲ୍ ହେଉଛି 12ଟା ପୋଷ୍ଟ, ଟୋଟାଲ୍ 12ଟା ପୋଷ୍ଟ ଅମୃତସର ପଞ୍ଜାବ। ଦେନ୍ ପିଲା ଆସିବ, ଦେନ୍ ଆସିବ ଲୁଧିଆନା। ଦେଖନ୍ତୁ, ଅଲ୍ ଯେଉଁ ଏଆର୍ ଅଛି, ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି। ଅଲ୍ ଲୁଧିଆନା ହେଉଛି ଛଅଟା ପୋଷ୍ଟ, କେବଳ ଛଅଟା ପୋଷ୍ଟ ନେଇଛି ଲୁଧିଆନାରୁ। ଦେନ୍ ତାପରେ ଆସିବା ପଟିଆଲା। ପଟିଆଲାରେ ଦେଖନ୍ତୁ କେତେ ପୋଷ୍ଟ ନେଇଛି ପିଲାମାନଙ୍କୁ। ପଟିଆଲାରେ ନେଇଛି ପିଲେ 25 ପୋଷ୍ଟ। ଟୋଟାଲ୍ ପୋଷ୍ଟ ଏଠି ଭେକେନ୍ସି ନେଇଛି କେତେ? 25 ପୋଷ୍ଟ ଭେକେନ୍ସି ନେଇଛି। ଟୋଟାଲ୍ ଭେକେନ୍ସି ହେଉଛି 25 ପଟିଆଲାରେ। ଦେନ୍ ତାପରେ ଯିବା ପିଲେ ଶ୍ରୀନଗର। ଶ୍ରୀନଗର ଯଦି ଦେଖିବା, ଟୋଟାଲ୍ ତିନିଟା ପୋଷ୍ଟ। ଶ୍ରୀନଗର ହେଉଛି ଟୋଟାଲ୍ ତିନିଟା ପୋଷ୍ଟ, ତିନିଟା ପିଲାକୁ ସେ ଶ୍ରୀନଗର ସିଲେକ୍ସନ୍ କରିଛି, ତିନିଟା ପୋଷ୍ଟ। ଦେନ୍ ପିଲା ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ହେଉଛି ଗୋପାଳପୁର ଏଆର୍ଓ। ଆମର ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଥିଲେ କିମ୍ବା ଗୋପାଳପୁର ଏଆର୍ଓରେ ଯେଉଁମାନେ ବିଲଙ୍ଗ କରୁଥିଲେ, ସେମାନଙ୍କର ଟୋଟାଲ୍ ପୋଷ୍ଟ ନେଇଛି 13ଟା ପୋଷ୍ଟ ହେଉଛି ଗୋପାଳପୁର ଏଆର୍ଓ। ସବୁ ପିଲା ଏଠି ଚେକ୍ କରିବେ, ଯାହାର ଯାହାର ନାଁ ଅଛି କିମ୍ବା ସରି, ଯାହାର ଯାହାର ନମ୍ବର ଅଛି, ରୋଲ୍ ନମ୍ବର ଆସିଛି, ଜାଣିପାରିବେ। ସମସ୍ତେ ଏଠି ଚେକ୍ କରିବେ। ଗୋପାଳପୁର ଏଆର୍ଓ ହେଉଛି କେବଳ 13ଟା ପୋଷ୍ଟ ନେଇଛି ଗୋପାଳପୁର ଏଆର୍ଓରୁ। ଦେନ୍ ଆସିବା ଏଆର୍ଓ ଆଗ୍ରା। ଆଗ୍ରାରୁ ନେଇଛି ଟୋଟାଲ୍ ପୋଷ୍ଟ ପିଲା ଦେଖନ୍ତୁ, ଏଆର୍ଓ ଆଗ୍ରା, ଆଗ୍ରାରୁ ଟୋଟାଲ୍ ପୋଷ୍ଟ ନେଇଛି ପିଲା ଦେଖନ୍ତୁ କେତେ? 75, 75 total post ହେଉଛି ଏଆର୍ଓ ଆଗ୍ରାରୁ, ଟୋଟାଲ୍ 75 ପୋଷ୍ଟ ନେଇଛି। ଦେନ୍ ତାପରେ ଏଆର୍ଓ ଆଲମୋରା। ଏଆର୍ଓ ଆଲମୋରାରୁ ନେଇଛି ପିଲେ ତିନିଟା ପୋଷ୍ଟ, କେବଳ ତିନିଟା ପୋଷ୍ଟ ହେଉଛି ଏଆର୍ଓ ଆଲମୋରାରୁ। ଦେନ୍ ଏଆର୍ଓ ଏମ୍ଥି, ଏଆର୍ଓ ଏମ୍ଥିରୁ ନେଇଛି 50 ପୋଷ୍ଟ। ସମସ୍ତେ ଚେକ୍ କରିବେ, 50ଟି ପୋଷ୍ଟ ନେଇଛି ଏଆର୍ଓ ଏମ୍ଥିରୁ, 50ଟି ପୋଷ୍ଟ। ଦେନ୍ ଏଆର୍ଓ ବାରାଣାସୀ। ଯଦି ଏଆର୍ଓ ବାରାଣାସୀ ପିଲାମାନେ ଦେଖିବା, ଦେଖନ୍ତୁ, ଏଆର୍ଓ ବାରାଣାସୀ, ଏଆର୍ଓ ବାରାଣାସୀରୁ ନେଇଛି 25 ପୋଷ୍ଟ, 25 ହେଉଛି ଏଆର୍ଓ ବାରାଣାସୀ। ଦେନ୍ ଔରଙ୍ଗାବାଦ ଦେଖନ୍ତୁ, ଏଆର୍ଓ ଔରଙ୍ଗାବାଦ, ଔରଙ୍ଗାବାଦରୁ ପିଲା ନେଇଛି 21 ପୋଷ୍ଟ ହେଉଛି ଏଆର୍ଓ ଔରଙ୍ଗାବାଦରୁ। ଦେନ୍ ତାପରେ ଦେଖିବା ଏଆର୍ଓ ଜାମନଗର। ଏଆର୍ଓ ଜାମନଗରରୁ ନେଇଛି କେବଳ ଆଠଟି ପୋଷ୍ଟ ଏଆର୍ଓ ଜାମନଗର। ଦେନ୍ ଏଆର୍ଓ କୋଲ୍ହାପୁର, ଏଆର୍ଓ କୋଲ୍ହାପୁର ରହିଛି, ଏଆର୍ଓ କୋଲ୍ହାପୁର କେବଳ 13ଟି ପୋଷ୍ଟ। ମନେ ରଖନ୍ତୁ, ଏଆର୍ଓ କୋଲ୍ହାପୁର କେବଳ 13ଟା ପୋଷ୍ଟ ସିଲେକ୍ସନ୍ କରିଛି ଏଆର୍ଓ କୋଲ୍ହାପୁର। ଦେନ୍ ତାପରେ ଏଆର୍ଓ ନାଗପୁର। ଏଆର୍ଓ ନାଗପୁର ଯଦି ଦେଖିବା ବେଲେ ଟୋଟାଲ୍ ହେଉଛି 22ଟା ପୋଷ୍ଟ। ଏଆର୍ଓ ନାଗପୁରର ଟୋଟାଲ୍ 22ଟା ପୋଷ୍ଟ। ଏଆର୍ଓ ନାରଙ୍ଗୀ, ଏଆର୍ଓ ନାରଙ୍ଗୀ ରହୁଛି କେବଳ ଗୋଟିଏ ପୋଷ୍ଟ ଏଆର୍ଓ ନାରଙ୍ଗୀ। ଆଉ ଲାଷ୍ଟ ରହିଲା ପିଲେ, ଲାଷ୍ଟ ହେଉଛି ରାଣଗାପାହାର। ରାଙ୍ଗାପାହାର ଏଇଟା ଗୋଟେ ଲାଷ୍ଟ ଏଆର୍ଓ ରହିଛି, ଯେଟା ତାର ପୋଷ୍ଟ ହେଉଛି ଦୁଇଟା ପୋଷ୍ଟ। ଦେଖିଥିଲେ ପିଲେ, ସବୁ ଏଆର୍ଓର ଆମେ ଡିସ୍କସନ୍ କଲେ, କେଉଁ କେଉଁ ଏଆର୍ଓର କେତେ ନେଇଛି। ଗୋପାଳପୁର ଏଆର୍ଓ କେବଳ 13ଟା ପିଲାକୁ ସିଲେକ୍ସନ୍ କରିଛି, ଆପଣମାନଙ୍କୁ ମୁଁ ଭଲ ଭାବରେ ଭିଡ଼ିଓରେ ବତେଇଦେଲି। ଏବଂ ସବୁଠୁ ହାଇଏଷ୍ଟ ଏଆର୍ଓର ଯାଇଛି ଗୋଟେ ହିଁ କେବଳ ହାଇଏଷ୍ଟ ଯାଇଛି ଗୋଟେ, ଏଆର୍ଓ ଗୟା ହେଉଛି 20। ଏଆର୍ଓ ଗୟାର ସବୁଠୁ ହାଇଏଷ୍ଟ ଯାଇଛି ଏଆର୍ଓ ଗୟା। ମନେ ରଖନ୍ତୁ, ଏଆର୍ଓ ଗୟା, ଗୟାର ଯାଉଛି 81 ଯାଇଛି ଏଆର୍ଓ ଗୟାର। ଆଉ ଗୋଟେ ଯାଇଛି ଏଆର୍ଓ ଦିଲ୍ଲୀ, ଦିଲ୍ଲୀର ଯାଇଛି 80, ଦିଲ୍ଲୀର ଯାଇଛି 80। ସବୁଠୁ ହାଇଏଷ୍ଟ ପିଲାକୁ ଯଦି ସିଲେକ୍ସନ୍ କରିଛି ଏଆର୍ଓ ଗୟା 81, ଦିଲ୍ଲୀ ହେଉଛି 80। ବହୁତ ବଢ଼ିଆ ପିଲାମାନେ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପିଲା ମଧ୍ୟ ଜାଣିପାରିବେ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଏବଂ କେଉଁମାନେ ପାସ୍ ହେଇଛନ୍ତି, କେଉଁମାନେ ଫେଲ୍ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ଯେ କେତେ କଟଅଫ୍ ଯାଇଥିଲା ଏଆର୍ଓ ମେଡ଼ିକାଲ ଆସିଷ୍ଟାଣ୍ଟ କ୍ଲର୍କର। ଚାଲନ୍ତୁ, ଆଜି ପାଇଁ ଥିଲା ଏତିକି ଆପଣମାନଙ୍କ ପାଇଁ ସୂଚନା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ପ୍ରଶାନ୍ତ ସାର୍ଙ୍କ ସହିତ। ଆଜି ପାଇଁ ରହିଲୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।